ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ଆତଙ୍କିତ ହେଲା ଭଳି ସ୍ଥିତି ନାହିଁ, ଏଭଳି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତେବେ କାଶ, ଥଣ୍ଡା କିମ୍ବା ଜ୍ୱର ହେଲେ ଲୋକେ ନିଜକୁ ଆଇସୋଲେଟ୍ କରିବା ସହିତ ଟେଷ୍ଟିଂ କରାଇ ନିଅନ୍ତୁ। ବର୍ତ୍ତମାନ ରାଜ୍ୟରେ 10,000 ଟେଷ୍ଟକୁ 25 ଜଣଙ୍କ ପଜିଟିଭ୍ ବାହାରୁଛି। 10,000 ଟେଷ୍ଟରୁ ରାଜ୍ୟରେ ପଜିଟିଭିଟି ହାର 0.05% ପାଖାପାଖି ରହୁଛି। ଯେହେତୁ ଭାଇରସ୍ ଅଛି, ସଂକ୍ରମଣ ମଧ୍ୟ ଅଛି, ସଂକ୍ରମଣ ତଳ ଉପର ହେବ, କେଉଁଠି ବଢ଼ିବ ତ କେଉଁଠି କମିବ। ମୁଖ୍ୟ କଥା ହେଉଛି କେତେ ଲୋକ ଗୁରୁତର ହେଉଛନ୍ତି ଏବଂ ଡାକ୍ତରଖାନା ଯାଉଛନ୍ତି, ସେ ସଂଖ୍ୟା ନିଶ୍ଚିତ ଭାବରେ କମୁଛି। ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି, କଣ୍ଟାକ୍ଟ ଟ୍ରେସିଂ ସହିତ ଆଇସୋଲେଟ୍ କରି ଟ୍ରିଟମେଣ୍ଟ କରିବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ
ଚାଲିପାରିବ ରଥଯାତ୍ରା ଭିଡ଼ ହେବା।
ରାଜଧାନୀ ଖୋର୍ଦ୍ଧାର ଯଦି ସ୍ଥିତି ଦେଖୁଛେ, ସେଥିରେ ସାର୍ କିଛି ସୁଧାର ନାହିଁ, ସେ ଯେତିକି ବାହାରୁଛି।
ନିର୍ଦ୍ଦେଶକ।
ଦେଖନ୍ତୁ, ଇଏ ସଂକ୍ରମଣ ଆପଣ ଦେଖିବେ ସପ୍ତାହକ ସପ୍ତାହ ହିସାବ ନିଆଯାଏ। ଆପଣ ୱିକଲି କେତେ ଗ୍ରୋଥ୍ ହେଉଛି, ୱିକଲି କେତେ କମ୍ ହେଉଛି, ଇଏ ଏକ କଥା। ଦୁଇ କଥା ହେଉଛି ଆପଣଙ୍କର ଟେଷ୍ଟ ପଜିଟିଭିଟି କେତେ ରହୁଛି। 10,000 ଟେଷ୍ଟରୁ ଆପଣ 25ଟା ପଜିଟିଭ୍ ରହୁଛି, ଆପଣ ଇଏ 0.5 ପାଖାପାଖି, ତେଣୁ 0.05। ତେଣୁ ସେଥିରେ ବି ଏତେ ଆତଙ୍କିତ ହେଲା ଭଳିଆ ଅବସ୍ଥା ନାହିଁ। ଇଏ ତଳ ଉପର ହେବ, ଆମେ ଆଗରୁ କହିଛୁ, ଯେହେତୁ ଭାଇରସ୍ ଅଛି ଆଣ୍ଡ ସଂକ୍ରମଣ ବି ଅଛି, ତେଣୁ ଇଏ ତଳ ଉପର ହେବ, କେଉଁଠି କେଉଁଠି ବଢ଼ିବ, କେଉଁଠି କମିବ, କେଉଁ ଜିଲ୍ଲାରେ ଏମିତି କ୍ଲଷ୍ଟର ଆଉଟବ୍ରେକ୍ ହେବ। ଇଏ ଗୋଟେ ଆମେ ଜାଣିଛେ, WHO ବି କହିଛି ଯେ ଇଏ ଭାଇରସ୍ କୁଆଡ଼େ ଯିବନି, ରହିବ, ଭାଇରସ୍ର ଟ୍ରାନ୍ସମିସନ୍ ବି ରହିବ। ଯେହେତୁ ଆମେ ସମସ୍ତେ ଅଧିକାଂଶ ଲୋକ ବର୍ତ୍ତମାନ ଇମ୍ୟୁନାଇଜ୍ ହେଇଗଲେଣି, ଟ୍ରାନ୍ସମିସନ୍ କମିବ, ରୋଗ କାରକ କ୍ଷମତା ତା'ର କମିବ, ଭୟାବହତା କମିବ। ସେୟା ଆମେ ଉପଲବ୍ଧି ଦେଖୁଛେ ମଧ୍ୟ। ଆପଣ ଦେଖିବେ ପୁରା ନ୍ୟାସନାଲରେ ଦେଖିଲେ ମଧ୍ୟ ଦିଲ୍ଲୀ ବଢ଼ିଥିଲା, ତାପରେ କମି ଆସିଲା, ପୁଣି ଗୋଟେ ଷ୍ଟେଟ୍ରେ ବଢ଼ୁଛି, କମୁଛି, ଇଏ ପ୍ରକ୍ରିୟା ଚାଲିବ। କିନ୍ତୁ ମୁଖ୍ୟ କଥା ହେଉଛି କେତେ ଲୋକ ତା ଦେହରୁ ସିଭିଅର ହେଉଛନ୍ତି ଆଣ୍ଡ ଡାକ୍ତରଖାନା ଯାଉଛି, ସେ ସଂଖ୍ୟା ନିଶ୍ଚିତ ଭାବରେ କମ୍ ରହୁଛି।
ସାର୍, ଖୋର୍ଦ୍ଧା ପାଇଁ ବିପଦ ବଢୁଛି କହିପାରିବେ, କାରଣ ସଂକ୍ରମଣ ବଢୁଛି ଖୋର୍ଦ୍ଧା ରାଜଧାନୀ ଅପେକ୍ଷା।
ନାଇଁ, ମୁଁ ଯେମିତି କହିଲି, ଦିନେ ଦୁଇ ଦିନ ଦେଖିକି ଆମେ ଆତଙ୍କିତ ହେବାନି। ତାକୁ ଆମେ ସମସ୍ତେ ଦୃଷ୍ଟି ଭିତରେ ରଖିଛେ। ତାଙ୍କୁ କୁହାହେଇଛି ଯେଉଁଟା ଆମର ମେନ୍ ଯେଉଁ ସେଇ ବେସିକ୍ ଜିନିଷ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟୀକାକରଣ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ସେଇ ଯେଉଁ ବେସିକ୍ ପାଞ୍ଚଟା ଜିନିଷକୁ ଷ୍ଟିକ୍ କରିକି ରହିବା। ଯେଉଁଠି ହେଉଛି ଅଧିକା ହେଉଛି, ଆମେ ଜିଲ୍ଲାମାନଙ୍କୁ କହିଛୁ ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି ସେଇଠି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବେ, ସେମାନଙ୍କୁ ଆଇସୋଲେଟ୍ କରିବେ, ଟ୍ରିଟମେଣ୍ଟ ଦେବେ। ତେଣୁ ସେ ଯଦି କରାଯାଇପାରିବ ତାହେଲେ ବେଶୀ ବ୍ୟାପିବନି ବୋଲି ଆମର ଆଶା ଅଛି। ରୋଡ଼ ମ୍ୟାପ୍ ଏହା ଯେଉଁ କହିଲି, ଏଇ ପାଞ୍ଚଟା ତ ବେସିକ୍ ଜିନିଷ ଆପଣ ଯେଉଁ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟୀକାକରଣ, କୋଭିଡ଼ ଆପ୍ରୋପ୍ରିଏଟ୍, ଲୋକଙ୍କୁ ସଚେତନ କରିବା କଥା। ଯେହେତୁ ରେଷ୍ଟ୍ରିକ୍ସନ୍ ବହୁତ କମ୍ ଅଛି, ତେଣୁ ଲୋକମାନେ ଟିକେ ବେଶୀ ମିଶାମିଶି କରୁଛନ୍ତି, ଗହଳିକି ଯାଉଛନ୍ତି, ପର୍ବପର୍ବାଣୀ ଚାଲିଛି, ତେଣୁ ଲୋକ ସତର୍କତା ଅବଲମ୍ବନ କରନ୍ତୁ, ଦୂରତା ଯେଉଁଠି ଗହଳି ଗଲାବେଳେ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ଥଣ୍ଡା କାଶ ଜ୍ୱର ଆରମ୍ଭ ହେଲା ମାନେ ଟେଷ୍ଟିଂ କରାନ୍ତୁ, ନିଜକୁ ଆଇସୋଲେଟ୍ କରନ୍ତୁ, କାହିଁକିନା ସେ ଘର ଯାକ ପୁଣି ବ୍ୟାପିଯିବ। ନିଜକୁ ଆଇସୋଲେଟ୍ କରନ୍ତୁ, ଯଦି ଥଣ୍ଡା କାଶ ଜ୍ୱର ହେଉଛି ଇମିଡ଼ିଏଟଲି ଟେଷ୍ଟିଂ କରିକି ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ। ଯଦି ଏତିକି ଆମେ କରିବା ବ୍ୟାପିବନି, କାହିଁକିନା ଆମେ ଜାଣିଛେ ଇଏ ମଣିଷ ମଣିଷ ଭିତରୁ ବ୍ୟାପିବ। ଆଉ ଯଦି ଆମେ ସେ ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମେଣ୍ଟେନ୍ କରିବା ତାହେଲେ ବ୍ୟାପିବନି, ରେଷ୍ଟ୍ରିକ୍ଟ ହେଇଯାଇପାରିବ। ସେଇଟା ଷ୍ଟାଣ୍ଡିଂ ମେଜର ଅଛି। ଯଦି ଗୋଟେ ଜାଗାରୁ ଗୋଟେ କ୍ଲଷ୍ଟର ଆଉଟବ୍ରେକ୍ ହେଉଛି, ମନେକର ଗୋଟେ ଫ୍ଲାଟ୍ରେ, ଗୋଟେ କଲୋନୀରେ ମନେକର 5 7ଟା 10ଟା ହେଉଛି, ତାହେଲେ ସେଠି କ୍ଲଷ୍ଟର କଣ୍ଟେନମେଣ୍ଟ ମେଜର ନେବେ। ଲୋକାଲ୍ ମାଜିଷ୍ଟ୍ରେଟ୍ମାନଙ୍କୁ ସେ କ୍ଷମତା ଦିଆହେଇଛି, ଯେମିତି ଆମର BMC commissioner କୁହନ୍ତୁ ବା ଜିଲ୍ଲାମାନଙ୍କରେ କଲେକ୍ଟରମାନଙ୍କୁ କୁହାହେଇଛି, ସେମାନେ ଆବଶ୍ୟକତା ଦେଖି ସେଠାର ଆବଶ୍ୟକତା ଉପଲବ୍ଧି କରି ଏଇଟା ଏବେ ବି କରିପାରିବେ, ମାଇକ୍ରୋ କଣ୍ଟେନମେଣ୍ଟ ମେଜର ନେଇପାରିବେ, ଏଥିରେ କିଛି ପ୍ରତିବନ୍ଧକ ନାହିଁ। ତେଣୁ କିନ୍ତୁ ଯଦି ଡିସ୍ପର୍ସ ହେଇକି ହେଉଛି, ଏଠୁ ଗୋଟେ ସେଠୁ ଗୋଟେ ସେଠୁ ଗୋଟେ, ତାହେଲେ ଏଠି କଣ୍ଟେନମେଣ୍ଟ ମେଜରର ରୋଲ୍ କିଛି ନାହିଁ।